ପବିତ୍ର ଋଷିକୁଲ୍ୟା ନଦୀ। Bye sir. ଇଏ ହେଉଛି ପବିତ୍ର ଋଷିକୁଲ୍ୟା ନଦୀ। ଏହି ନଦୀର ମୁହାଣରେ ଅବସ୍ଥିତ କୁମାରୀ ପର୍ବତ, ଯେଉଁଠାରେ ମା ତାରାତାରିଣୀ ବିରାଜମାନ। Left sir, left, left. ହେଉଛି ମା ତାରାତାରିଣୀଙ୍କର ପ୍ରମୁଖ ଗେଟ୍। ଏପଟେ ଦେଖନ୍ତୁ ସାର୍, ଗୋଟେ ସୁନ୍ଦର ପାର୍କ ଅଛି, ଗୋଟେ ଡ୍ରିମ୍ ହାଉସ୍ ପରି ଗୋଟେ ପାର୍କ। ସାମ୍ନାରେ ଦେଖନ୍ତୁ ମା ତାରାତାରିଣୀଙ୍କର ପର୍ବତ, କୁମାରୀ ପର୍ବତ। ଫାଇନାଲି ଆମେ ଆସି ମା ତାରାତାରିଣୀଙ୍କର ପାଦଦେଶରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଏଠି ଦୋକାନ ସବୁ ରହିଛି। ସନ୍ଧ୍ୟା ସମୟରେ ଦେଖିବେ ଏଇଟା ବହୁତ ଗହଳ ହେଇଥିବ। ପ୍ରଥମେ ଚାଲନ୍ତୁ, ମନ୍ଦିରକୁ ଯିବା ପୂର୍ବରୁ ଆମେ ଏପଟେ ଯେଉଁ ପିକନିକ୍ ସ୍ଥାନ ଅଛି ଟିକେ ଦେଖିଦେବା। ଏପଟେ ଚାଲନ୍ତୁ, ବସ୍ ଅଛି, ସେ ରାସ୍ତା ଦେଇ ଆମେ ଯିବା, ଦେଖିବା। ଆଉ ଟିକେ ଆଗକୁ ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ମା ତାରାତାରିଣୀଙ୍କ ପୀଠ ତଳେ ପିକନିକ୍ ସ୍ପଟ୍। ବର୍ଷ ସାରା ଏଠି ପିକନିକ୍ ଚାଲିଥାଏ। ଆଉ ଆପଣ ଚୈତ୍ର ମାସରେ ଯଦି ଆସିବେ, ଏଠି ତ ପାଦ ଦେବାକୁ ବି ଜାଗା ନାହିଁ। ଇଏ ହେଉଛି ମନ୍ଦିର ସାମ୍ନା। କରୋନା ସମୟରେ ଏହି ସ୍ଥାନରେ ମା ତାରାତାରିଣୀଙ୍କୁ ପୂଜା କରାଯାଉଥିଲା, ଯେହେତୁ ଉପରକୁ ଯିବାକୁ ସମସ୍ତଙ୍କୁ ନିଷେଧ ଥିଲା। ଦେଖନ୍ତୁ, ଇଏ ହେଉଛି ପାଦ ଚଲା ରାସ୍ତା। ମନ୍ଦିର ଗେଟ୍ ସାମ୍ନାରେ ମା ତାରାତାରିଣୀ ବିରାଜମାନ। ଇଏ ହେଉଛନ୍ତି ମାଆଙ୍କର ପ୍ରତିମୂର୍ତ୍ତି। ଆପଣ ଯଦି ଚାଲି ଯିବାକୁ ଚାହୁଁଛନ୍ତି, ତାହେଲେ ଏଇ ପାହାଚ ଦେଇ ଚାଲି ଚାଲି ଯିବେ। ଆପଣଙ୍କୁ 999 ପାହାଚ ଅତିକ୍ରମ କରିବାକୁ ପଡ଼ିବ।
ଆପଣ ଯଦି ସିଡ଼ି ମାଧ୍ୟମରେ ଯିବାକୁ ଚାହିଁବେ, ତାହେଲେ ଏ ସିଡ଼ି
ଦେଖନ୍ତୁ। ଆଗରେ କିଛି ପିଲା ମଧ୍ୟ ବୋଧେ ଆସୁଛନ୍ତି, ସେମାନେ ରିଟର୍ଣ୍ଣ ଫେରୁଛନ୍ତି ବୋଧେ।
ପହଞ୍ଚିବା ପାଇଁ 900 999 ସିଡ଼ି ରହିଛି।
ଅତି ସୁନ୍ଦର ଦୃଶ୍ୟ। ଏ ପାର୍ଶ୍ୱରେ ଦେଖନ୍ତୁ, ବଟ ଗଛ ରହିଛି ଗୋଟେ। ମାନସିକ ଧାରୀମାନେ ଏଇଠି ମାନସିକ କରି ମାଆଙ୍କର ସ୍ଥାନରେ ସବୁ ଡୋରି ବାନ୍ଧିଥାନ୍ତି।
ଗଛ ମଧ୍ୟ ମାନସିକ ବାନ୍ଧିଛନ୍ତି।
ଏପଟ ଦେଖନ୍ତୁ।
ସୁନ୍ଦର ନଜାରା ଦେଖନ୍ତୁ। ସିଡ଼ିର ଉପରକୁ ଯାଇଥିଲା ସବୁ। କେତେ ସିଡ଼ି ଅଛି ଏଠି? 999। କେତେ ସମୟ ଲାଗୁଛି ଯିବା ପାଇଁ? ଅଧଘଣ୍ଟା ଲାଗିବ? ବାପରେ, ଯା, ଧନ୍ୟ। ମତେ ଯାଉଛ, ଟିକେ ହାଲିଆ ହେଇଗଲେଣି।
ସାର୍ମାନେ ତ ସବୁ ରୋପୱେରେ ଯିବାକୁ ବାହାରିଛନ୍ତି, ମୁଁ କିନ୍ତୁ ବସ୍ରେ ଯିବି।
ସାର୍ମାନେ ତ ସବୁ
ଆପଣମାନଙ୍କୁ କେବଳ ଏ ସିଡ଼ି ଚଲା ରାସ୍ତା ଦେଖିବା ପାଇଁ ମୋ ଏଠିକି ନେଇକି ଆସିଥିଲି। ତାହେଲେ ଚାଲନ୍ତୁ, ଆମେ ସିଧା ଯିବା ରୋପୱେ ପାଖକୁ। ଦେଖନ୍ତୁ, ଇଏ ହେଉଛି ରୋପୱେକୁ ଯିବା ପାଇଁ ରାସ୍ତା। ଇଏ ପାର୍କିଂ ଏରିଆ। ଆପଣ ଯଦି ଏ ରାସ୍ତାରେ ଯାଆନ୍ତି, ତାହେଲେ ସାମ୍ନାରେ ମଧ୍ୟ ପୂଜା ସାମଗ୍ରୀ ଅଛି, ନେଇପାରିବେ। ଆପଣଙ୍କୁ ଫାଷ୍ଟରେ କାଉଣ୍ଟରରୁ ଟିକେଟ୍ ନେବାକୁ ପଡ଼ିବ।
ସାର୍, ଟିକେଟ୍ କେତେ? 53।
ଆପଣମାନେ ଏ ଯେଉଁ ଧଳା ଲାଇନ୍ଟି ଦେଖୁଛନ୍ତି, ଏ ଧଳା ଲାଇନ୍ରୁ ଯଦି ଉପରକୁ ଛୁଆମାନଙ୍କର ହାଇଟ୍ ହୁଏ, ତାହେଲେ ସେମାନଙ୍କୁ ଫୁଲ୍ ଟିକେଟ୍ ଲାଗିବ, ନଚେତ ଫ୍ରି ଅଫ୍ କଷ୍ଟ। ଦେଖନ୍ତୁ, ଏଠି ଆପଣ ଏ ଭିତରେ ସବୁ ଦୃଶ୍ୟ, ଆପଣ ଏଠି ଚାହା, କଫି, ଆଇସ୍କ୍ରିମ୍ର ମଜା ମଧ୍ୟ ନେଇପାରିବେ। ଯଦି ଗହଳା ହେଉଛି, ଏଠି ବସିକି ଟିକେ ରେଷ୍ଟ ମଧ୍ୟ ଆପଣ ନେଇପାରିବେ। ଦେଖନ୍ତୁ ଏପଟକୁ ଇଏ ହେଉଛି ଆମର ବାରପଟ। ଏପଟେ ବୋଧେ ଟଏଲେଟ୍ ଅଛି। ଦେଖନ୍ତୁ, ସାମ୍ନା ପଟକୁ ଟଏଲେଟ୍ ଅଛି। ଏପଟେ ସିଟ୍ରେ ଆପଣ ଯିବେ ରୋପୱେକୁ। ସାର୍ମାନେ ଟିକେଟ୍ କରି ବର୍ତ୍ତମାନ ବସିଲେଣି ବସ୍।
ଏ ମା, ଆମେ ବସିଲୁ ରୋପ ୱେରେ।
ସାରେ ଦେଖି ଦେଖି।
ଭରତ ବାବୁ, ହ୍ୟାଲୋ ଭରତ ବାବୁ, ଆଜିର ପ୍ରଥମ ଅଭିଜ୍ଞତା ମୋର ରୋପରେ ବସିବା ପାଇଁ।
ହ୍ୟାଲୋ ହ୍ୟାଲୋ,
ରୋପୱେର ପ୍ରଥମ ଅଭିଜ୍ଞତା ଆଗକୁ ଦେଖିବାର ଅଛି।
ରୋପରେ ଏବେ ଆମର ସେଲଫି ନିଅ, ଭିଡିଓ ବନାଅ, ନହେଲେ।
ସେଲଫି, ଖାଲି ସେଲଫି ନିଅ।
ବାଏ ସାର୍। ଦେଖନ୍ତୁ, ସାର୍ମାନେ ତ ରୋପୱେରେ ସବୁ ଗଲେଣି। ଚାଲନ୍ତୁ, ଆମେ ବର୍ତ୍ତମାନ ବସ୍ରେ ଯିବା। ରୋପୱେ ସାଙ୍ଗକୁ ବସ୍ରେ ବି ମଜା ନେବା। ଏ ଯେଉଁ ସାମ୍ନାରେ ଦେଖୁଛନ୍ତି, ଗେଟ୍ ବର୍ତ୍ତମାନ ତିଆରି ଚାଲିଛି। ଇଏ ହେଉଛି ବସ୍ ରୁଟ୍, ବାଇ ରୋଡ଼। ଆପଣ ଏଇ କାଉଣ୍ଟରରୁ ଟିକେଟ୍ ନେବେ। ଏ ଯେଉଁ ଦୁଇଟି ବସ୍ ଠିଆ ହେଇଛି, ଏ ଦୁଇଟା ବସ୍ ହିଁ ଉପରକୁ ଯିବା ଆସିବା କରୁଛି। ଆଉ ଦୁଇଟା ବସ୍ ଉପରେ ଅଛନ୍ତି। ବର୍ତ୍ତମାନ ଆମେ ଟିକେଟ୍ କରିସାରିଛୁ। ଚାଲନ୍ତୁ, ଏବେ ବସ୍ରେ ବସିବା। ବସ୍ ଚାଲିଛି। ଆଉ ବସ୍ରେ ଯିବାକୁ ମ୍ୟାକ୍ସିମମ୍ 8ରୁ 10 ମିନିଟ୍ ସମୟ ଲାଗୁଥିବ। ଦେଖନ୍ତୁ, ବସ୍ରେ ବସିଥିଲା ସମୟରେ ତଳ ଦୃଶ୍ୟ, ଯେଉଁ ଋଷିକୁଲ୍ୟା ନଦୀର ଦୃଶ୍ୟ ଏତେ ସୁନ୍ଦର ଲାଗୁଛି, ବିଶ୍ୱାସ କରିବେନି ଆପଣ। ଥରେ ବସି ଗଲେ ହିଁ ଦେଖିବେ କ୍ୟା ନଜାରା। ଦେଖନ୍ତୁ, ଆପଣ କୌଣସି ଗୋଟେ ହିଲ୍ ଷ୍ଟେସନ୍ ଉପରକୁ ଗଲା ପରି ଆପଣ ଅନୁଭବ କରିବେ। କେତେ ସୁନ୍ଦର ଲାଗୁଛି ଏପଟକୁ। Wow, beautiful. ଦେଖନ୍ତୁ, ଗୋଟେ ପରେ ଗୋଟେ ବସ୍ ମଧ୍ୟ କ୍ରସ୍ କରୁଛନ୍ତି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମା ତାରାତାରିଣୀଙ୍କ ପୀଠରେ। ମନ୍ଦିରର ପଛ ପାର୍ଶ୍ୱରେ ଆମେ ଆସି ପହଞ୍ଚିଛୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପଛ ଦୃଶ୍ୟ। ବର୍ତ୍ତମାନ ଚାଲନ୍ତୁ ଆମେ ମନ୍ଦିର ସାମ୍ନା ଆଡ଼କୁ ଯିବା। ଏଠି ବୋଧେ ଆହୁରି କିଛି କାମ ଚାଲିଛି। ଦେଖନ୍ତୁ, କାରିଗରମାନେ କେତେ ସୁନ୍ଦର ସୁନ୍ଦର ଖୋଦେଇ କାମ କରୁଛନ୍ତି। ଆରେ ଭାଇ, ଇଏ ତ ହେଉଛି ଆମ ଓଡ଼ିଶାର କଳାକୃତି, ଉତ୍କଳୀୟ କଳା। ସେଥିପାଇଁ ତ ଆମେ ଓଡ଼ିଆ ବୋଲି ଗର୍ବ କରୁଛେ ନା। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଆଗରୁ ତ ବହୁତ ଥର ଆମେ ଆସିଛୁ ମନ୍ଦିରକୁ, କିନ୍ତୁ ଏତେ ସୁନ୍ଦର ନଥିଲା। ଏବେ ସବୁ ନୂଆ ନୂଆ କାମ ହେଇଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ଏଇ ତାରାତାରିଣୀ ପୀଠକୁ ଆସୁଛନ୍ତି, ଏ ମାଆଙ୍କର ଏଇ ଚହ୍ଲା ପିଅନ୍ତୁ, ଦେଖିବେ ବହୁତ ଟେଷ୍ଟ। ମାତ୍ର 10 ଟଙ୍କା। ଦେଖିବେ ଆମେଜିଂ, ବହୁତ ଟେଷ୍ଟ ଲାଗୁଛି। ଆଉ ଚଣା ମଧ୍ୟ ନେବାକୁ ଆଦୌ ଭୁଲିବେନି, କାହିଁକିନା ଚଣା ନେଇକରି ଆପଣ ଏଠି ଯେଉଁ ପାତି ମାଙ୍କଡ଼ ଅଛି ସେମାନଙ୍କୁ ଦେବେ, ଦେଖିବେ ବହୁତ ମଜାରେ ସେମାନେ ଖାଆନ୍ତି। ଇଏ ହେଉଛି ଦେଖନ୍ତୁ, ପୁରା ପାହାଡ଼ ଉପରୁ ତଳର କେମିତି ଭିଉ ଦେଖାଯାଉଛି। ବର୍ତ୍ତମାନ ଚାଲନ୍ତୁ, ଏଇ ଛାତ ତଳେ ଥିବା ଯେଉଁ ଅଣ୍ଡରଗ୍ରାଉଣ୍ଡ ବିଲ୍ଡିଂ ଦୁଇଟା ଦେଖିବା ଆମେ, ଯାହାକି ମା ତାରାତାରିଣୀଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍। ଏଠି ଅଫିସିଆଲି ବୋଧେ କିଛି କାମ ହେଇନି, ଆରମ୍ଭ ହେଇନି। ମୁଁ ଭିତରକୁ ଆପଣଙ୍କୁ ଟିକେ ଭଲକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି କ'ଣ ସବୁ ରହିଛି। ଦେଖନ୍ତୁ, ଆଗରେ ଦେଖାଯାଉଛି ବେସିନ୍ ଅଛି ବୋଧେ, ରହିବା ଖାଇବାର ବ୍ୟବସ୍ଥା ସବୁ ରହୁଛି। ଇଏ ହେଉଛି ପାହାଡ଼ ଉପରେ ଥିବା ରୋପୱେର ପ୍ଲାଟଫର୍ମ। ଲୋକମାନେ ବସିବା ପାଇଁ ମଧ୍ୟ ସୁନ୍ଦର ବ୍ୟବସ୍ଥା କରାଯାଇଛି। ପିଇବା ପାଇଁ ମଧ୍ୟ ପାଣିର ବ୍ୟବସ୍ଥା ସୁବିଧା ଅଛି ଏଠି। ଦେଖନ୍ତୁ, ଗୋଟେ ଟ୍ରଲି ଏବେ ଆସୁଛି ଏଠି। ସାର୍ମାନେ ତ ଆଗରୁ ଆସିବେଣି ହେରି। ଦେଖନ୍ତୁ କେମିତି ଏଠି ରୋପୱେର ଟ୍ରଲିର ଉପରକୁ ଆସୁଛି। ମାତ୍ର 5 ମିନିଟ୍ ସମୟ ଲାଗୁଛି। ତଳୁ ଉପରକୁ ରୋପୱେରେ ଆସିବା ପାଇଁ ମାତ୍ର 5 ମିନିଟ୍ ସମୟ ଲାଗୁଛି। ଦେଖନ୍ତୁ, ରୋପୱେରେ ଆସିଲା ପରେ ଆପଣମାନେ ଦେଖନ୍ତୁ, ଏଇ ସିଟ୍ ଦେଇ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଆମେ ଯିବା ଉପରକୁ, ଦେଖିବା ସୁନ୍ଦର ଭ୍ୟୁ ଆର। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ସାମ୍ନାକୁ ଆମେ ଆସିଲେ ହେରି। କେତେ ସୁନ୍ଦର ନଜାରା। ଆଉ ଇଏ ହେଉଛି ସିଡ଼ି ରାସ୍ତା। ଦେଖନ୍ତୁ, ଆପଣ ଯେଉଁ 999 ସିଡ଼ି ଚଢ଼ି ଚଢ଼ି ଆସିବେ, ଏଇ ଜାଗାରେ ଆସି ପହଞ୍ଚିବେ, ଏ ଟପ୍ରେ ଆସି ପହଞ୍ଚିବେ। ଦେଖନ୍ତୁ, ତଳୁ କେତେ ସୁନ୍ଦର ଲାଗୁଛି। ବାପରେ, ଏଠି କ'ଣ ପୂଜା ଚାଲିଛି ବୋଧେ, ଦେଖିବା। ନନାମାନେ ଏଠି ପୂଜା କରୁଛନ୍ତି, ଦୀପ ଜଳୁଛି। ଚାଲନ୍ତୁ ଦେଖିବା, କିଛି ତ ଜାଣି ହେଉନି। ଆଗକୁ ସାମ୍ନା ପଟକୁ ଆମେ ଯିବା, ଦେଖିବା। ମୁଁ ଟିକେ ଜୁମ୍ କରି ଦେଖିଦେଉଛି। ଓ ମା, ଜୟ ମା ତାରାତାରିଣୀ। ଇଏ ହେଉଛନ୍ତି ମା ତାରାତାରିଣୀଙ୍କର ବିଗ୍ରହ। ଏ ଦୁଇଟି ବିଗ୍ରହକୁ ମନ୍ଦିରର ପରିସର ଭିତରେ ପୂଜା କରାଯାଉଥିଲା, ବର୍ତ୍ତମାନ ଏଠିକି ଅଣାଯାଇଛି। ମୁଁ ମାସେ ତଳେ ଆସିଥିଲି, ପୂଜା କରୁଥିଲେ। ଏବେ ବୋଧେ ଏଠି ପୂଜା ଚାଲିଛି। ଠିକ୍ ଅଛି। ଏପଟେ ଦେଖନ୍ତୁ, ମନ୍ଦିର ଉପରୁ ଋଷିକୁଲ୍ୟା ନଦୀର ଯେଉଁ ଅପରୂପ ସୌନ୍ଦର୍ଯ୍ୟ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ସୁନ୍ଦର ଲାଗୁଛି ସତରେ, କେତେ ଆମେଜିଂ ଦୃଶ୍ୟ। ଦେଖନ୍ତୁ, ଇଏ ତଳେ ଯେଉଁ ଗାଁଟି ଦେଖୁଛନ୍ତି, ଏ ଗାଁଟିର ନାଁ ହେଉଛି ଗୋବିନ୍ଦପୁର। ଠିକ୍ ପାହାଡ଼ର ପାଦଦେଶରେ ଅଛି। ଇଏ ହେଉଛି ତ ସିଟ୍ ରାସ୍ତା। ଦେଖନ୍ତୁ, ଇଏ କେତେ ସୁନ୍ଦର ନଜାରା, ପବନ ହେଉଛି। ଇଏ ହେଉଛି ଆମର ଭ୍ୟୁ ପଏଣ୍ଟ। ବର୍ତ୍ତମାନ ମୁଁ ତାରାତାରିଣୀ ପର୍ବତର ସବୁଠାରୁ ଉଚ୍ଚତମ ଜାଗା ଯେଉଁ ଭ୍ୟୁ ପଏଣ୍ଟ ଉପରେ ଅଛି ଏବଂ ସେ ଭ୍ୟୁ ପଏଣ୍ଟରୁ ଦେଖନ୍ତୁ ତଳକୁ କେତେ ସୁନ୍ଦର ଦୃଶ୍ୟ।
ଶିଖର ତଳକୁ କେମିତି ଏଠି ପାତି ମାଙ୍କଡ଼
ଏଠି ଦେଖନ୍ତୁ, ଗୋଟେ ପାତି ମାଙ୍କଡ଼ କେମିତି ଅଛି। ଭାଇ, ଏଠି ମାଙ୍କଡ଼ ପ୍ରବଳ ଅଛି, ଜବର ମାଙ୍କଡ଼ ଅଛି। ମାଙ୍କଡ଼ ପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ ଏଠି ଆସିଲେ।
ସବୁ ପ୍ରକାର
ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ।
ଗାର୍ଡେନ।
ଭାଇ, ଜୋର ପବନ ହେଉଛି ଏଠି। ପବନ ଯେମିତି ହେଉଛି ନା, ଯିବାକୁ ଆଦୌ ଇଚ୍ଛା ହେଉନି, ମସ୍ତ ଲାଗୁଛି।
ଜୁମ୍ କରିବାକୁ।
ଦେଖନ୍ତୁ, ଏ ଭ୍ୟୁ ପଏଣ୍ଟ ଉପରେ ମୁଁ ଜୁମ୍ କରି ଆପଣଙ୍କୁ ରୋପ୍ ୱେକୁ ଦେଖାଇ ଦେଉଛି। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଆମର ତଳ, ମାନେ ପାହାଡ଼ ତଳେ ଥିବା ଷ୍ଟେସନ।
ସେଇଠୁ ଏଠି 330 ମିଟର।
ଇଏ ହେଉଛି ଉପର ଷ୍ଟେସନ। ସେଇଠୁ ଏଇଠିକି ଆସିବାକୁ ମାତ୍ର 5 ମିନିଟ୍ ସମୟ ଲାଗୁଛି।
ହାଇଟ୍ 30 ମିଟର ଆଉ
ବୋଧେ 330 ମିଟର ନା କ'ଣ ଆର ଲେନ୍ଥ ରହିଛି ଥିବ।
5 ମିନିଟ୍ ସମୟ ଲାଗିବ ଆସିବା ପାଇଁ, 5 ମିନିଟ୍।
ମାତ୍ର 5 ମିନିଟ୍। ବା ଏତେ ଜୋରରେ ପବନ ବହୁଛି, ମାନେ ଏଠୁ ତଳକୁ ଖସିବାକୁ ଆଦୌ ଇଚ୍ଛା ହେଉନି। ତାପରେ ଯେଉଁ ସୌନ୍ଦର୍ଯ୍ୟ ଦେଖି ଭାଇ ପେଟ ପୁରି ଯାଉଛି। ସାର୍ମାନେ ଗୋଟେ ଗୋଟେ ଆସିଲେଣି ବୋଧେ ଉପରକୁ। ପ୍ରଭାକର ସାର୍, ସବୁ ସାର୍ମାନେ ଆସିଲେଣି। ସେପଟେ ସେଲ୍ଫି ନେବା ଆରମ୍ଭ କରିସାରିଲେଣି। ଦେଖନ୍ତୁ, ୱାଓ।
ଆମ ସାର୍ ମାନେ ସବୁ ସେଲ୍ଫି ନେବାରେ ବ୍ୟସ୍ତ।
ବିଶ୍ୱମ୍ବର ସାର୍ ଆଉ ଭରତ ସାର୍ଙ୍କ ଷ୍ଟାଇଲ୍ ଟିକେ ନିଆରା, କାହିଁକିନା ଆମେ ମସ୍ତ ହେଉଛି।
ବିଶ୍ୱମ୍ବର ସାର୍ ଆଉ ଭରତ ସାର୍ ଆଉ ଆମେରିକା ଟିକେ ଚାର୍ମ ଅଲଗା ଏକା ଯାଏ ନାଇଁ ସାର୍?
ଆରେ, bye bye sir, bye bye, bye bye.
ଆମ ପ୍ରଭାକର ସାର୍ ପୁରା ଛୋଟିଆ ହେବେ। ରକ୍ତ କାଢି, ବାସ୍ ଠିକ କହିଛନ୍ତି, ରକ୍ତ କାଢି ଦଉଛନ୍ତି। ୱାଓ, ବଢିଆ। ସାର୍ଙ୍କର ଗଜଗାମିନୀ ଚାଲି ନା ଆଉ କିଛି ଗୋଟେ ହବ ସାର୍? ଗଜପତି ଚାଲି।
ସୁନ୍ଦର ସେଲ୍ଫି ଗୋଟେ ହେଇଯାଉ।
ହଁ ସାର୍, ତଳଟା ପୁରା ତାଙ୍କର ସାର୍ ପୁରା ଅଫିସ୍ ପରି, ଆଡମିନିଷ୍ଟ୍ରେଟିଭ ବ୍ଲକ, ପୁରା ରୁମ୍, ଲାଟ୍ରିନ୍, ବାଥରୁମ୍ ସବୁ କିଛି ଏଠି ଅଛି।
ଭ୍ୟୁ ପଏଣ୍ଟରେ ତ ବହୁତ ସମୟ ଆମେ ରହିଲେଣି।
ଅଣ୍ଡରଗ୍ରାଉଣ୍ଡ ହେଇଛି।
ବର୍ତ୍ତମାନ ସମୟ ହେଲାଣି ମାଆଙ୍କର ଦର୍ଶନ ପାଇଁ।
ପୁରା ଘରଟା ଦେଖ।
ଚାଲନ୍ତୁ, କାହିଁକିନା 5ଟା ବେଳେ ମାଆଙ୍କର ମାର୍ଜନା ସମୟ, ମନ୍ଦିର ବନ୍ଦ ହେଇଯିବ।
ସନ୍ଧ୍ୟା ସମୟରେ ଆର ନଜରା ଟିକେ ଅଲଗା ଏକା, ବାପରେ।
ତେଣୁ ଆସନ୍ତୁ, ପ୍ରଥମେ ମାଆଙ୍କର ଦର୍ଶନ କରିବା, ତାପରେ ଆଉ କିଛି ଦୃଶ୍ୟକୁ ଆମେ ଉପଭୋଗ କରିବା। ତେବେ ଆସନ୍ତୁ। ଏହି ବୃକ୍ଷରେ ଭକ୍ତମାନେ ମାନସିକ କରି ଡୋରି ବାନ୍ଧନ୍ତି ଆଉ ବିଶ୍ୱାସ ଥାଏ ଯେ ମାଆଙ୍କ ନାଁ ନେଇ ଯାହା ମାନସିକ କରି ଡୋରି ବନ୍ଧାଯାଏ, ତାହା ନିଶ୍ଚିତ ଭାବେ ସଫଳ ହୁଏ।
ଭାଇ, ଏଣ୍ଟ୍ରି ଟିକେଟ୍ କେତେ? ଗୋଟେ। ପ୍ରଥମେ ଏଇ ଜାଗାରେ ଦୀପ ପ୍ରଜ୍ୱଳନ କରାଯାଉଥିଲା, ନଡ଼ିଆ ଭଙ୍ଗାଯାଉଥିଲା, କିନ୍ତୁ ବର୍ତ୍ତମାନ ବାହାର କରିଦିଆଯାଇଛି ସୁରକ୍ଷା ଦୃଷ୍ଟିରୁ ଟିକେ। ଏପଟେ ଦେଖନ୍ତୁ, ମାଙ୍କ ମନ୍ଦିର ପ୍ରାଙ୍ଗଣ ଭିତରେ କେତେ ବଡ଼ ଘଣ୍ଟି ଅଛି।
ପୌରାଣିକ କଥାବସ୍ତୁ ଅନୁସାରେ ମାତା ସତୀଙ୍କ ପିତା ଦକ୍ଷ ପ୍ରଜାପତି ଦକ୍ଷ ଯଜ୍ଞ ଅନୁଷ୍ଠିତ କରିଥିଲେ। କିନ୍ତୁ ଉକ୍ତ ଯଜ୍ଞକୁ ନିଜର ଜାମାତା ପ୍ରଭୁ ଶିବଶଙ୍କରଙ୍କୁ ନିମନ୍ତ୍ରଣ କରିନଥିଲେ।
ପ୍ରଥମେ ମୁଁ
କିନ୍ତୁ ମାତା ସତୀ ବାପା ଯଜ୍ଞ କରୁଛନ୍ତି ଭାବି ଉକ୍ତ ଯଜ୍ଞରେ ବିନା ନିମନ୍ତ୍ରଣରେ ମଧ୍ୟ ଯୋଗ ଦେଇଥିଲେ।
ପ୍ରଭାକର ସାର୍, ସନ୍ତୋଷ ସାର୍, ସୁଶାନ୍ତ ସାର୍।
ସେଠି ଦକ୍ଷ ପ୍ରଜାପତି ମାତା ସତୀଙ୍କ ଆଗରେ ଶିବଙ୍କୁ ଭର୍ତ୍ସନା କରିଥିଲେ।
ବର୍ତ୍ତମାନ ମନ୍ଦିର ଭିତରେ ଆସିଛୁ। ରମାକାନ୍ତ ସାର୍, ଭରତ ସାର୍ ସବୁ ଆସିଲେ। ମାନେ ଆମର ରୋପୱେରେ ଆସୁଛନ୍ତି।
ସେହି ଭର୍ତ୍ସନାକୁ ସହି ନପାରି ମାତା ସତୀ ସେହି ଯଜ୍ଞକୁଣ୍ଡରେ ହିଁ ଆତ୍ମବିସର୍ଜନ କରିଥିଲେ।
ଏଠି ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରି ନଡ଼ିଆ ଭାଙ୍ଗି ପାରିବେନି। ମନ୍ଦିର ଭିତରେ ଦୀପ ପ୍ରଜ୍ୱଳନ ମନା।
ଏହି ଖବର ପ୍ରଭୁ ଶିବଶଙ୍କରଙ୍କ ପାଖରେ ପହଞ୍ଚିବା ପରେ ସେ କ୍ରୋଧାନ୍ୱିତ ହୋଇ ମାତା ସତୀଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ କାନ୍ଧରେ ପକାଇ ତାଣ୍ଡବ ନୃତ୍ୟ କରିବାକୁ ଲାଗିଲେ, ଯାହାଫଳରେ ସାରା ବିଶ୍ୱ ଧ୍ୱଂସ ଆଡ଼କୁ ଗତି କରିଲା।
ଏଇଠି ମାଙ୍କର ଦୁଇଟି ପ୍ରତିମୂର୍ତ୍ତି ଥିଲା, ବର୍ତ୍ତମାନ ବାହାର କରିଦିଆଯାଇଛି। ଆପଣ ବାହାରେ ସେ ପ୍ରତିମୂର୍ତ୍ତି ଥିଲା ଆଗ ଏଇଠି ପୂଜା କରୁଥିଲେ।
ସେତିକିବେଳେ ଦେବଲୋକରେ ହାହାକାର ପଡ଼ିଲା। ସମସ୍ତ ଦେବାଦେବୀ ଏକତ୍ରିତ ହୋଇ ପ୍ରଭୁ ବିଷ୍ଣୁଙ୍କ ନିକଟରେ ଶରଣ ପଶିଲେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସେ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ପଠାଇ ମାତା ସତୀଙ୍କ ଶବକୁ ଖଣ୍ଡ ଖଣ୍ଡ କରିଦେଲେ। ସେଇ ଅର୍ଦ୍ଧଦଗ୍ଧ ଶବ ଭିତରୁ ମା ସତୀଙ୍କର ସ୍ତନଯୁଗଳ ଦୁଇଟି ଏହି କୁମାରୀ ପର୍ବତ ଉପରେ ପଡ଼ିଛି। ତେଣୁ ଏଇଠାରେ ମା ସତୀଙ୍କର ତାରା ଆଉ ତାରିଣୀ ଏହିପରି ରୂପରେ ପୂଜା ପାଉଛନ୍ତି। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର, ପ୍ରତ୍ୟେକ ସଂକ୍ରାନ୍ତି ଏବଂ ଦଶହରା ସମୟରେ ନବରାତ୍ର ଏଠି ମାଆଙ୍କ ପୀଠରେ ପ୍ରବଳ ଜନସମାଗମ ହୁଏ। ଏହା ହେଉଛି ମାଆଙ୍କର ପର୍ବପର୍ବାଣୀର ସମୟ। ବହୁତ ସୁନ୍ଦର ଭାବରେ ମାଆଙ୍କର ଦର୍ଶନ କଲୁ, କିନ୍ତୁ କ୍ୟାମେରା ମନ୍ଦିର ଭିତରେ ଏଲାଉ ନଥିବାରୁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି।
ବିଶ୍ୱମ୍ବର ସାର୍, କେମିତି ଲାଗୁଛି ମନ୍ଦିର? ମୁଁ ତ ଟିକେ ଆଗରୁ ପଳେଇ ଆସିଛି, ଆପଣ ତଳେ ଥିଲେ ମୁଁ ପଳେଇ ଆସିଛି ଆଗରୁ। ଭରତ ସାର୍ ହ୍ୟାଣ୍ଡସମ୍ ପୁରା ଲାଗୁଛନ୍ତି, ଗୋଟେ ପରେ ଗୋଟେ ବଢ଼ିଆ ସୁନ୍ଦର ପୋଜ୍ ଦେଉଛନ୍ତି। ଭରତ ସାର୍ ଟିକେ ହାଇ କରିଦିଅନ୍ତୁ। କେତେ ସୁନ୍ଦର, କେତେ ଦେଖୁନାହାନ୍ତି ସାର୍ କାମ ହେଇଛି। ଏଟା ସାର୍ ପୁରୁଣା ମନ୍ଦିର ବହୁତ ଛୋଟ ଥିଲା।
ସେ ଗେଟ୍ ଖୋଲିଲେ ଆମେ
ବାହାରକୁ ସିଧା। ବର୍ତ୍ତମାନ ଆମେ ଯାଉଛୁ କାହିଁକିନା ମାଆଙ୍କର
ବର୍ତ୍ତମାନ ଆମେ ବାହାରକୁ ଯାଉଛୁ, କାହିଁକିନା 5ଟା ବାଜିଲାଣି। ଏବେ ମାଆଙ୍କର ମାଜଣା ସମୟ। ତାପରେ ଠିକ୍ 6ଟା 45ରେ ମନ୍ଦିର ଖୋଲିବ, ସେତେବେଳେ ଆଳତି ହେବ। ଚାଲନ୍ତୁ ଆମେ ମନ୍ଦିର ବାହାରକୁ ଚାଲିଯିବା। ଏ ଦେଖନ୍ତୁ, ଦୁଇ ଜଣ ଭଉଣୀ ପିତ୍ତଳ ମାଠିଆରେ ମାଆଙ୍କ ପାଇଁ ସୁବାସିତ ଜଳ ନେଉଛନ୍ତି। ମାଆଙ୍କର ସ୍ନାନ ହେବ, ମାଜଣା ନୀତି ସମ୍ପନ୍ନ ହେବ, ତାପରେ ସନ୍ଧ୍ୟା 6ଟା 45ରେ ଆଳତି। ଦେଖନ୍ତୁ, ଇଏ ମନ୍ଦିର ସାମ୍ନାର ଦୃଶ୍ୟ। ଏଠି ତଳୁ ପୂଜା ସାମଗ୍ରୀ ଆଣିବା କିଛି ଦରକାର ନାହିଁ। ଯେତେବେଳେ ଆପଣ ପାହାଡ଼ ଉପରକୁ ଆସନ୍ତି, ସେତେବେଳେ କହୁଛନ୍ତି ଉପରେ ପୂଜା ସାମଗ୍ରୀ ମିଳିବନି, ନେଇଯାଆନ୍ତୁ। କିନ୍ତୁ ଏଠି ବ୍ୟସ୍ତ ହେବନି, ଆପଣ ସମସ୍ତ ପ୍ରକାର ପୂଜା ସାମଗ୍ରୀ ଏଠି ଆଭେଲେବୁଲ୍ ମିଳୁଛି। ଏଠି ଭାଇ ପ୍ରବଳ ମାଙ୍କଡ଼, ଦେଖନ୍ତୁ କେତେ ମାଙ୍କଡ଼ ଅଛି। ଆଉ ଏଠି ମାଙ୍କଡ଼ମାନେ କାହାର କିଛି କ୍ଷତି କରନ୍ତିନି।
ନଡ଼ିଆ ନେଇଯିବ ସାର୍।
ଆପଣମାନେ ଯଦି ଚାହିଁବେ ବାନାନା କିମ୍ବା ଆପଣ ଯେଉଁ ଚଣା ଆଣିକିରି ମଧ୍ୟ ଦେଲେ ଖୁସିରେ ଖାଇବେ, କାହାର କିଛି ଅନିଷ୍ଟ।
ବିଶ୍ୱ ସାର୍ଙ୍କର ବିଶ୍ୱ ସାର୍ଙ୍କ ନଡ଼ିଆକୁ ମାଙ୍କଡ଼ ନେଇଯାଉଛି, ସୁନ୍ଦର ଭାବରେ ଖାଇଦେଉଛି ପୁରା।
ଦେଖନ୍ତୁ, ବିଶ୍ୱମ୍ବର ସାର୍ଙ୍କର ନଡ଼ିଆ ଦେଖନ୍ତୁ। ଏପଟେ ତ ସାର୍ମାନେ ଆମର ମାଙ୍କଡ଼ମାନଙ୍କୁ ଚଣା ଆଣିକି ଦେବା ଆରମ୍ଭ କରିସାରିଲେଣି।
ଆରେ ବାহ! ଆଉ ପ୍ରଭାକର ସାର୍ ଦେଖନ୍ତୁ ମାଙ୍କଡ଼ ମାନଙ୍କୁ କେମିତି ଖାଇବାକୁ ଦଉଛନ୍ତି।
ଦେଖନ୍ତୁ,
ବାପରେ, ଖୋଇଲେ ଖୋଇବେ। ଡରି ଡରି ଯାଇ ପାଖକୁ ନଉନାହାନ୍ତି।
ବର୍ତ୍ତମାନ ସନ୍ଧ୍ୟା ହେବାକୁ ଆସିଲାଣି, ଆମକୁ ଫେରିବାକୁ ପଡ଼ିବ।
ସାର୍, କେମିତି ଲାଗୁଛି ଜାଗାଟା ସାର୍?
ହଁ, ବହୁତ ବଢ଼ିଆ ଲାଗୁଛି। ଧର୍ମପତ୍ନୀ ମାନେ ଆସିଲେ ଆଉ ଟିକେ ମଜା ନା କଥା।
ନିଶ୍ଚିତ ଭାବେ ଧରିକି ଆସନ୍ତୁ।
ହଁ, ଧରିକି ଆସିବି।
ଆସିବେ, ଏନ୍ଜୟ କରିବେ। ସନ୍ଧ୍ୟା ସମୟ ରହିବେ ନିଶ୍ଚିତ ଭାବେ, ବହୁତ ବଢ଼ିଆ ଲାଗିବ ସାର୍। ସନ୍ଧ୍ୟା ସମୟଟା ମଜା ଲାଗୁଛି। ଆପଣ ଖରାବେଳେ ଖରା ଥିବା ସମୟରେ କିଛି ମଜା ଲାଗିବନି, ଖରା ଏଇ ସମୟଟା ହିଁ ମଜା ସାର୍। ଆପଣ ଦେଖନ୍ତୁ ସାର୍, କେତେ ସୁନ୍ଦର ନଜାରା। ଭିଡ଼ିଓ ମସ୍ତ ଲାଗେ sir. Enjoy yourself. Sir, next tour କୋଉଠି? ୟା ପରେ ନେକ୍ସଟ ଟୁର୍ କୋଉଠି ହେବ ସାର୍?
ଦେଖନ୍ତୁ, ସନ୍ଧ୍ୟା ବି ହୋଇ ଆସିଲାଣି, ମନ୍ଦିର ଲାଇଟ୍ ବି ଲାଗିଲାଣି, ସେପଟେ ବସ୍ର ହର୍ନ ବାଜିଲାଣି, ଆମକୁ ଫେରିବାକୁ ପଡ଼ିବ। କିନ୍ତୁ ଯିବାକୁ ତ ଇଚ୍ଛା ହେଉନି, ଆଳତି ଦେଖିବାର ଥିଲା, କିନ୍ତୁ ସମୟ ଆମ ପାଖରେ ବହୁତ। ଉମାକାନ୍ତ ସାର୍ ଓ ବିଶ୍ୱମ୍ବର ସାର୍ ସିଟ୍ ରାସ୍ତାରେ ଯିବା ପାଇଁ ଆମଠୁ ବିଦାୟ ନେଲେ। ଏ ହେଉଛି ମନ୍ଦିରର ପଛ ଦୃଶ୍ୟ। ଏବେ ଲୋକମାନେ ଆସୁଛନ୍ତି ମାଆଙ୍କର ଆଳତି ଦେଖିବା ପାଇଁ, ଆଉ ସାର୍ମାନେ ଆମର ଗାଡ଼ିରେ ବସି ସାରିଲେଣି। ଚାଲନ୍ତୁ ବର୍ତ୍ତମାନ ଯିବା। ଦେଖନ୍ତୁ, ପାହାଡ଼ରୁ ତଳକୁ ଖସିଲା ବେଳେ ତଳକୁ ଦେଖିଲେ ଯେଉଁ ଲାଇଟ୍ କେତେ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଇଚ୍ଛା ନଥିଲେ ମଧ୍ୟ ଯିବାକୁ ବାଧ୍ୟ ହେଉଛୁ। ପୁଣି ମାଆଙ୍କର ଡୋରି ଲାଗିଲେ ନିଶ୍ଚୟ ପୁଣି ଥରେ ଆସିବୁ। ରାତିରେ ଦୃଶ୍ୟ ଦେଖନ୍ତୁ ତଳ କେତେ ମଜା।
ବର୍ତ୍ତମାନ ସନ୍ଧ୍ୟା 6ଟା
ହୋଇସାରିଲାଣି। 40 କିଲୋମିଟର ଦୂରକୁ ଆମକୁ ଯିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।